ନମସ୍କାର ବନ୍ଧୁମାନେ, ଆଜିର ଭିଡିଓଟି ମୋ ପାଇଁ ବହୁତ ସ୍ପେଶାଲ, କାରଣ ଆଜି ମୁଁ ଆପଣଙ୍କୁ ମୋର ଏବେ ପର୍ଯ୍ୟନ୍ତର ୟୁଟ୍ୟୁବ୍ ଯାତ୍ରା ବିଷୟରେ ସବୁ କିଛି ଖୋଲିକି କହିବି। ସ୍କୁଲ ପଢ଼ା ଦିନରୁ ଆଜିର 53 ସବସ୍କ୍ରାଇବର୍ସ ପର୍ଯ୍ୟନ୍ତ କେମିତି ଥିଲା ସବୁକିଛି, ଚାଲନ୍ତୁ ଜାଣିବା। ଯେତେବେଳେ ମୁଁ ରେ ପଢ଼ୁଥିଲି, ସେତେବେଳେ ପାଠ ପଢ଼ା ସହିତ ମୋ ମନ ସବୁବେଳେ ୟୁଟ୍ୟୁବରେ ଥାଏ। ଅମିତ ଶର୍ମା ଏବଂ କ୍ରେଜି XYZ ଭଳି ବଡ଼ ବଡ଼ କ୍ରିଏଟରଙ୍କ ଭିଡିଓ ଦେଖୁଥିଲି ଆଉ ସେମିତି ଭିଡିଓ ବନେଇବାକୁ ଚାହୁଁଥିଲି। ତାପରେ ମୁଁ ଯେତେବେଳେ +2 କଲେଜ ଗଲି, ସେତେବେଳେ ମୋ ପାଖକୁ ମୋର ପ୍ରଥମ ଫୋନ୍ ଆସିଲା। ମୁଁ ନିଜେ ଚ୍ୟାନେଲ ଖୋଲିବାକୁ ବହୁତ ଚେଷ୍ଟା କଲି, ହେଲେ ହେଲାନି। ଶେଷରେ ମୋ ଦିଦି ମୋତେ ସାହାଯ୍ୟ କଲେ ଏବଂ ଆମେ ମିଶିକି 9 ଏପ୍ରିଲ 2026ରେ ମୋର ପ୍ରଥମ ବ୍ଲଗ୍ ଚ୍ୟାନେଲ ଆରମ୍ଭ କଲୁ। ଆରମ୍ଭରେ ମୁଁ ଏଡିଟିଂ ବିଷୟରେ କିଛି ଜାଣିନଥିଲି। ପ୍ରଥମ ବ୍ଲଗ୍ ତ ଏମିତି ହିଁ ଅପଲୋଡ କରିଦେଇଥିଲି। କିନ୍ତୁ ଦ୍ୱିତୀୟ ବ୍ଲଗ୍ ବେଳକୁ ମୁଁ VN app ବିଷୟରେ ଜାଣିବାକୁ ପାଇଲି। ସେଥିରେ ଥିବା ଫ୍ରି କଲର ଫିଲ୍ଟର ଏବଂ ଏଡିଟିଂ ଟୁଲ୍ସ ବ୍ୟବହାର କରି ମୁଁ ଧୀରେ ଧୀରେ ଭିଡିଓକୁ ଭଲ ଭାବରେ ସଜାଇବା ଶିଖିଲି। ସର୍ଟସ୍। ମଝିରେ ମୁଁ ଲଙ୍ଗ ଭିଡିଓ ବନେଇବା ବନ୍ଦ କରିଦେଇଥିଲି, କାରଣ ଭ୍ୟୁଜ୍ କମ୍ ଆସୁଥିଲା। କିନ୍ତୁ ମୁଁ ସର୍ଟସ୍ ଭିଡିଓ ଅପଲୋଡ କରିବା ଜାରି ରଖିଲି। ଦେଖୁ ଦେଖୁ ସେଥିରେ 1K, 2K views ଆସିଲା ଏବଂ ସେଇଠୁ ହିଁ ମୋର ସବସ୍କ୍ରାଇବର୍ସ ବଢ଼ିବାକୁ ଲାଗିଲେ। ଆଜି ଆପଣମାନଙ୍କ ପ୍ୟାର ଯୋଗୁଁ ମୋର 53 ସବସ୍କ୍ରାଇବର୍ସ ପାଖରେ ପହଞ୍ଚିଛି। ମୁଁ ଏବେ ଆଉ ହାର ମାନିବିନି। ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଚ୍ୟାଲେଞ୍ଜ ଭିଡିଓ ଏବଂ ବ୍ଲଗ୍ ନେଇକି ଆସିବି। ଆପଣମାନେ ଏମିତି ହିଁ ସାଥ ଦିଅନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଓକେ, ଧନ୍ୟବାଦ।